ସବୁବେଳେ ବଡ଼ ଷ୍ଟାରଙ୍କ ସହ କାମ କରିସାରିଥିବା ଦୀପିକା ପାଦୁକୋନ ସଲମାନ ଖାନଙ୍କ ସହ କାମ କରିବାକୁ ଯାଉଛନ୍ତି। ଶୁଣିବାକୁ ମିଳୁଛି, ଦୀପିକା ଏବଂ ସଲମାନ ଏକ ନୂଆ ଫିଲ୍ମରେ ନଜର ଆସିବେ। ଯଦି ଏହା ହୁଏ, ତେବେ ପ୍ରଥମ ଥର ପାଇଁ ରୂପେଲି ପର୍ଦ୍ଦାରେ ଏହି ଯୋଡ଼ିକୁ ଦେଖିବେ ଦର୍ଶକ। ଫିଲ୍ମରେ ଦୀପିକା ସଲମାନଙ୍କ ରୋମାନ୍ସ ସିନ୍କୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ବଲିଉଡର ଭେଟରାନ୍ କଳାକାର ଦିଲୀପ କୁମାର ହସ୍ପିଟାଲରୁ ଘରକୁ ଫେରିଛନ୍ତି। ସେ ଏବେ ସୁସ୍ଥ ଥିବା ଜଣାପଡ଼ିଛି। ନିଶ୍ୱାସ ନେବାରେ ଯନ୍ତ୍ରଣା ଏବଂ ପ୍ରବଳ ଜ୍ୱର ଯୋଗୁଁ ତାଙ୍କୁ ଏପ୍ରିଲ 15ରେ ବାନ୍ଦ୍ରାସ୍ଥିତ ଲୀଲାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆମେରିକାର ଖ୍ୟାତନାମା ଟାଇମ୍ ପତ୍ରିକା ପକ୍ଷରୁ ବିଶ୍ୱର ଶ୍ରେଷ୍ଠ 100 ପ୍ରଭାବଶାଳୀ ବ୍ୟକ୍ତିଙ୍କ ତାଲିକା ଘୋଷଣା କରାଯାଇଛି। ଭାରତୀୟ ଟେନିସ୍ ସୁନ୍ଦରୀ ସାନିଆ ମିର୍ଜା ଏଥିରେ ସ୍ଥାନ ପାଇଛନ୍ତି। ମହାରାଷ୍ଟ୍ର ଜଳସଙ୍କଟ ପ୍ରସଙ୍ଗକୁ ନେଇ ଆଇପିଏଲ୍ 9ର ଭେନ୍ୟୁ ପରିବର୍ତ୍ତନ କରାଯିବା ପରେ ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲ୍ ଆଇପିଏଲ୍ 10 ପାଇଁ ବିଦେଶରେ ମ୍ୟାଚ୍ ଆୟୋଜନ ପାଇଁ ଯୋଜନା କରୁଥିବା ଜଣାପଡ଼ିଛି। ବିସିସିଆଇ ସମ୍ପାଦକ ଅନୁରାଗ ଠାକୁର ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଚଳିତ ଆଇପିଏଲ୍ 9ର ଭେନ୍ୟୁକୁ ନେଇ ଉପୁଜିଥିବା ବିବାଦକୁ ଦୃଷ୍ଟିରେ ରଖି ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲ୍ ଆଗାମୀ ଆଇପିଏଲ୍ 10କୁ ବିଦେଶରେ ଆୟୋଜନ କରିବାକୁ ଯୋଜନା କରୁଛି। ଉତ୍ତରାଖଣ୍ଡରେ ଜାରି ରହିବ ରାଷ୍ଟ୍ରପତି ଶାସନ। ରାଜ୍ୟରେ ରାଷ୍ଟ୍ରପତି ଶାସନ ହଟାଇବା ପାଇଁ ନୈନିତାଲ ହାଇକୋର୍ଟ ଫଇସଲା ଉପରେ ସୁପ୍ରିମକୋର୍ଟ ରୋକ ଲଗାଇଛନ୍ତି। କେନ୍ଦ୍ର ପକ୍ଷରୁ ସୁପ୍ରିମକୋର୍ଟରେ ହାଇକୋର୍ଟଙ୍କ ରାୟ ବିରୋଧରେ ଅପିଲ କରାଯାଇଥିଲା। ଆସନ୍ତା ବୁଧବାର ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ରାଷ୍ଟ୍ରପତି ଶାସନ ଜାରି ରହିବ ବୋଲି କୋର୍ଟ କହିଛନ୍ତି। ସେପଟେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ହରିଶ ରାୱତ ଗତକାଲି ଡକାଇଥିବା କ୍ୟାବିନେଟ୍ ବୈଠକର ବୈଧତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ରାଜ୍ୟପାଳ। ଉତ୍ତରାଖଣ୍ଡରେ ରାଷ୍ଟ୍ରପତି ଶାସନ ହଟାଇବା ଲାଗି ହାଇକୋର୍ଟ ନିର୍ଦ୍ଦେଶ ଦେବା ପରେ ଗତକାଲି କ୍ୟାବିନେଟ୍ ବୈଠକ ଡାକିଥିଲେ ମୁଖ୍ୟମନ୍ତ୍ରୀ ହରିଶ ରାୱତ। ଏହି ବୈଠକରେ 11ଟି ନିଷ୍ପତ୍ତି ଉପରେ କ୍ୟାବିନେଟ୍ ମୋହର ଲାଗିଥିଲା। ପୂର୍ବୋତ୍ତର ରାଜ୍ୟ ଅରୁଣାଚଳ ପ୍ରଦେଶରେ ଭୂସ୍ଖଳନ ଯୋଗୁଁ ବହୁ ମାତ୍ରାରେ ବିପର୍ଯ୍ୟୟ ଘଟିଛି। ଏଥିରେ ପ୍ରାୟ 15 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏବେ ବି ଆହୁରି ବହୁ ଲୋକ ମାଟି ତଳେ ଚାପି ହୋଇ ପଡ଼ି ରହିଥିବା ଆଶଙ୍କା କରାଯାଉଛି। ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ତୁରନ୍ତ ଲୋକଙ୍କୁ ମାଟି ତଳୁ ବାହାର କରୁଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ଏନ୍ଡିଆର୍ଏଫ୍ର ଦୁଇଟି ଟିମ୍କୁ ମଧ୍ୟ ଉଦ୍ଧାର କାର୍ଯ୍ୟ ପାଇଁ ନିୟୋଜିତ କରାଯାଇଛି। ବୁଲଡୋଜର। ଉଚ୍ଚବାଲିରେ ଥିବା ବେଆଇନ ନିର୍ମାଣକୁ ବୁଲଡୋଜର ଲଗାଇ ଭାଙ୍ଗୁଛି ପ୍ରଶାସନ। ପ୍ରଥମ ଦିନର ପାଚେରୀ ଭାଙ୍ଗିବା ଆରମ୍ଭ କରିଛି ପ୍ରଶାସନ। କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ 8 ମାଜିଷ୍ଟ୍ରେଟଙ୍କ ସହ 25 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ପ୍ରକ୍ରିୟା ଆରମ୍ଭ ପୂର୍ବରୁ ଉଚ୍ଚବାଲି ପରିଣତ ହୋଇଥିଲା ପୋଲିସ ଛାଉଣିରେ। ଆଉ ତାପରେ ଆରମ୍ଭ ହୋଇଥିଲା ଜବରଦଖଲ ଉଚ୍ଛେଦ। ପ୍ରଥମେ ବେଆଇନ ଭାବେ ନିର୍ମିତ ପାଚେରୀ ଭଙ୍ଗାଯାଉଛି। ପ୍ରବଳ ଖରା ଯୋଗୁଁ ସକାଳୁ ଆରମ୍ଭ ହୋଇଥିବା ଉଚ୍ଛେଦ ପ୍ରକ୍ରିୟା ଦିନ 11:30 ପର୍ଯ୍ୟନ୍ତ ଚାଲିଥିଲା। ପୁଣି ଅପରାହ୍ନରେ ଆରମ୍ଭ ହୋଇଥିଲା ଉଚ୍ଛେଦ କାମ। ଉଚ୍ଛେଦ କାମରେ ଲାଗିଥିଲା 4ଟି ମେସିନ୍। ଜବରଦଖଲ ଉଚ୍ଛେଦ ବେଳେ ଘଟଣାସ୍ଥଳରେ ନିଜେ ଏସ୍ପି କବିତା ଜାଲାନ ଉପସ୍ଥିତ ରହି କାମ ତଦାରଖ କରିଥିଲେ। ଜବରଦଖଲ ଉଚ୍ଛେଦ ସ୍ଥାନରୁ 500 ମିଟର ପରିଧି ମଧ୍ୟରେ 144 ଧାରା ଜାରି ହୋଇଛି।
ମାନ୍ୟବର ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ ତାଙ୍କର ଯାହା ଜଜମେଣ୍ଟ ଅଛି, ଯେଉଁ ବରଗଛ ବାନିୟନ ଟ୍ରିକୁ ତାଙ୍କୁ ଲାଗିକିରି ଯେଉଁ ଷ୍ଟ୍ରକ୍ଚର ତାଙ୍କୁ ଛାଡ଼ିକିରି 5 ଏକର ଭିତରେ ଯାହା ଅଛି ସେ ଡେମୋଲିସନ। ଯିଏ ସମସ୍ତେ ଅଛନ୍ତି, ସମସ୍ତେ ସହଯୋଗ କରିଛନ୍ତି। ସେଥିପାଇଁ ଯେଉଁ କୌଣସି ଅସୁବିଧା ନ ହେଇକିରି ଏଇଟା ଯେଉଁ ଜବରଦଖଲ ଉଚ୍ଛେଦ ଚାଲିଛି।
ପାଚେରୀ ଭଙ୍ଗାଯାଉଥିବା ବେଳେ 5 ଏକର ଜମିରେ ଜବରଦଖଲ ଉଚ୍ଛେଦ ଲାଗି କୋର୍ଟଙ୍କ ନିର୍ଦ୍ଦେଶ ରହିଥିଲା। ତେବେ ସନାତନଙ୍କ ଘର ଓ ଅଫିସ 1 ଏକର 20 ଡିସମିଲ ପରିମିତ ଅନ୍ୟ ଏକ ପ୍ଲଟରେ ରହିଥିବାରୁ ଏହାକୁ ଭଙ୍ଗାଯିବା ଉପରେ ହାଇକୋର୍ଟଙ୍କ ରହିତାଦେଶ ରହିଛି। ତା ସହ ଏଠାରେ ଥିବା ମନ୍ଦିରକୁ ମଧ୍ୟ ନ ଭାଙ୍ଗିବାକୁ ନିର୍ଦ୍ଦେଶ ରହିଛି। ସେପଟେ ଉଚ୍ଚବାଲିରେ ବେଆଇନ ନିର୍ମାଣ ଭଙ୍ଗା ନେଇ ବିଧାୟକ ସନାତନ ମହାକୁଡ଼ କହିଛନ୍ତି, ସାଧାରଣ ଜନତା ବୁଝିବେ, ଏହି ଜମି ତାଙ୍କ ନାଁରେ ନାହିଁ।
ଯଦି ହେଉଛି ସରକାର ତାଙ୍କର ଇଚ୍ଛା ହେଲା ଭାଙ୍ଗିବେ, ଏଥିରେ ମୋର ବିରୋଧ କରିବାର ନାହିଁ। ମୋ ବିରୁଦ୍ଧରେ କେହି କାମ କରୁନାହାନ୍ତି। ମୋ କେଉଁଝରବାସୀ ମୋ ସାଙ୍ଗରେ ଅଛନ୍ତି। ମୁଁ କେଉଁଝରବାସୀଙ୍କ ପାଇଁ କାମ କରୁଛି। ସନାତନ ମହାକୁଡ଼ ଘର କରିନାହିଁ କି ସନାତନ ମହାକୁଡ଼ ନାଁରେ ଏ ରେକର୍ଡ ନାହିଁ।
ସେପଟେ ବିଧାୟକ ସନାତନ ମହାକୁଡ଼ଙ୍କ ବିଦେଶୀ କୁକୁର ଓ ଗାଈଙ୍କ ପାଇଁ କୁଲରକୁ ନେଇ ଚର୍ଚ୍ଚା। ସନାତନ ପାଳିଛନ୍ତି 20ରୁ ଅଧିକ ଦାମୀ ବିଦେଶୀ କୁକୁର। ସନା ମହଲରେ ଦିନରାତି ଏମାନେ ଦେଉଥିଲେ ପହରା। ସନାତନଙ୍କ ଘର ଭିତରେ ଥିଲା ଏମାନଙ୍କ ରାଜ। ପାଚେରୀ ଭଙ୍ଗା ଯାଉଥିବା ବେଳେ କୁକୁରମାନଙ୍କୁ ବାହାରକୁ ଅଣାଯାଇଥିଲା। ସେପଟେ ସନାତନଙ୍କ ହାଇଟେକ୍ ଗୁହାଳକୁ ନେଇ ମଧ୍ୟ ଚର୍ଚ୍ଚା। ଗୁହାଳରେ ଗାଈଙ୍କ ପାଇଁ ରହିଛି ଏସି ଓ କୁଲର। ସେଭଳି ଛେଳିଙ୍କ ପାଇଁ କରାଯାଇଛି ବିଶେଷ ବ୍ୟବସ୍ଥା। ଏସବୁ ବାହୁବଳୀ ବିଧାୟକ ସନା ମହାକୁଡ଼ଙ୍କ ପ୍ରାଚୁର୍ଯ୍ୟ ଓ ପ୍ରପତ୍ତିକୁ ହିଁ ବୟାନ କରୁଛି। କେବଳ ଭବ୍ୟ ମନ୍ଦିର କି ପ୍ରାଚୀର ନୁହେଁ, ସନାତନଙ୍କ ଗୁହାଳକୁ ନେଇ ବି ଚର୍ଚ୍ଚା ଜୋର ଧରିଛି। ପଜେରୋ ପ୍ରସଙ୍ଗରେ ସଞ୍ଜୟଙ୍କୁ ସୁରକ୍ଷା ଦେଉଥିବା ଅଭିଯୋଗ କରି ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ମନ୍ତ୍ରୀମାନଙ୍କ ବିରୋଧରେ ଦୁର୍ନୀତି ଓ ଭ୍ରଷ୍ଟାଚାର ଅଭିଯୋଗ ଆସିଥିଲେ ବି ନବୀନ କାହିଁକି ଚୁପ୍ ରହିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ନିଜେ ହରଡ଼ଘଣାରେ ପଡ଼ିଥିବାରୁ କାର୍ଯ୍ୟାନୁଷ୍ଠାନ ନେବାକୁ ନବୀନ ଭୟ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ପ୍ରସାଦ। ବିଜେପି କହିଛି, ଦଳରେ ବିଦ୍ରୋହ ଯୋଗୁଁ ନରମ ପଡ଼ିଛନ୍ତି ନବୀନ। ବିରୋଧୀଙ୍କୁ ଏନେଇ ପାଲଟା ଆକ୍ରମଣ କରିଛି ବିଜେଡି।
ଏ ଦଳ ଦୁର୍ନୀତି ଭ୍ରଷ୍ଟାଚାର ଭିତରେ ବୁଡ଼ିକି ଅଛି। ନେତାମାନେ ସମସ୍ତେ ବୁଡ଼ିକି ଅଛନ୍ତି, ମନ୍ତ୍ରୀ, ବିଧାୟକ, ସାଂସଦ, ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
କାହା ବିରୁଦ୍ଧରେ ସେ ନେବେ କାର୍ଯ୍ୟାନୁଷ୍ଠାନ? ସିବିଆଇ ଯାଇ ପହଞ୍ଚିଲାଣି ନବୀନ ନିବାସର ଦରଜ ଗେଟ୍ ପାଖରେ, ଧରିଲାଣି ସରୋଜ ସାହୁଙ୍କୁ। ସେଇଠୁ ବନ୍ଦ, ସେଇଠୁ ଏ ଡିଲ୍ ହେଇଛି ବିଜେପି ଆଉ ବିଜେଡି ଭିତରେ, ମୁଖ୍ୟମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀଙ୍କ ଭିତରେ। ସେ ଯେତେବେଳେ ନିଜେ ସମ୍ପୃକ୍ତ, ଏବେ ସେ କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ?
ଏବେ ନବୀନ ବାବୁ ତାଙ୍କ ଦଳକୁ କଣ୍ଟ୍ରୋଲ କରିବାରେ ଟିକେ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଦେଖନ୍ତୁ, ନବୀନ ବାବୁଙ୍କ ଉପସ୍ଥିତିରେ କେତେ ବିଦ୍ରୋହ ହେଉଛି, ତାଙ୍କୁ ବାରମ୍ବାର ତାଗିଦ କରିବାକୁ ପଡ଼ୁଛି। ଯେଉଁମାନେ ମୁହଁ ଖୋଲି ନଥିଲେ ଏତେ ଦିନ ପର୍ଯ୍ୟନ୍ତ, କେନ୍ଦ୍ର ଶକ୍ତି ଦୁର୍ବଳ ହେଲା ବେଳକୁ ସେମାନେ ମୁହଁ ଖୋଲିବାକୁ ଆରମ୍ଭ କଲେଣି। ସୁତରାଂ ଦଳର ଏହି ଆନ୍ତରିକ ବିଶୃଙ୍ଖଳା କାରଣରୁ ସମ୍ଭବତଃ ନବୀନ ବାବୁ ଟିକେ ନରମ ମନୋଭାବ ପୋଷଣ କରିଛନ୍ତି।
ତାଙ୍କ ଦଳ ଭିତରେ ଯେଉଁ ନୀତି ଅନୀତି ଚାଲିଛି, ସେ ବିଷୟରେ ଏପର୍ଯ୍ୟନ୍ତ ଷ୍ଟାଣ୍ଡ ନେଲେଣି କି? ସାନଖେମୁଣ୍ଡିର ପୂର୍ବତନ ବିଧାୟକ ବିଷୟରେ ମାନ୍ୟବର ପିସିସି ସଭାପତି ଏପର୍ଯ୍ୟନ୍ତ ଚୁପ୍ କାହିଁକି? ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯାହା ପଦକ୍ଷେପ ନେଇଛନ୍ତି ଏବଂ ଯାହା ନୀତି ନିର୍ଦ୍ଧାରଣ କରିଛନ୍ତି, ସବୁ ଟେବୁଲ ଉପରେ କରିଛନ୍ତି, ଟେବୁଲ ତଳ କୌଣସି ଜିନିଷ ହେଇନାହିଁ। ତେଣୁକରି ଇଏ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ସେଇଟା ଭିତ୍ତିହୀନ ଏବଂ ଅମୂଳକ।
ଏପଟେ ନାଁ ନ ନେଇ ପରୋକ୍ଷରେ ସଞ୍ଜୟଙ୍କ ବିରୋଧରେ ପୁଣି କିଛି ଅଭିଯୋଗ ଆଣିଛନ୍ତି କଂଗ୍ରେସ ନେତା ଲୁଲୁ ମହାପାତ୍ର। ମାତୃଭୂମି ଚିଟ୍ଫଣ୍ଡ ସଂସ୍ଥାରୁ ନୀଳାଚଳ ବିଲ୍ଡରକୁ 30 ଲକ୍ଷ ଟଙ୍କା ଆସିଛି ଓ ଏହି ସଂସ୍ଥା କାହାର ବୋଲି ପ୍ରଶ୍ନ କରିଛନ୍ତି ଲୁଲୁ। ନିର୍ବାଚନ ପୂର୍ବରୁ ପୁରୀର ଏକ ହୋଟେଲରୁ ଟଙ୍କା ସହ କିଏ ଧରାପଡ଼ିଥିଲା, ତାହା ଲୁଲୁ ପଚାରିଛନ୍ତି।
ପର୍ଟିକୁଲାର ବ୍ୟକ୍ତିବିଶେଷଙ୍କ ନାଁରେ ଆଲିଗେସନ୍ ଯାଇଥିଲା ଇଲେକ୍ସନ୍ କମିଶନର ପାଖକୁ। ଇଲେକ୍ସନ୍ ଅବଜର୍ଭର ଯିଏ ଥିଲେ, ସେ ରେଡ୍ କରିଥିଲେ ହୋଟେଲ ମାତୃଭୂମି ଚିଟ୍ଫଣ୍ଡ। ଯେଉଁଦିନ ଇନାଗୁରେସନ୍ ହେଲା, କିଏ କିଏ ଗେଷ୍ଟ ହେଇକି ଯାଇଥିଲେ, ନୀଳାଚଳ ବିଲ୍ଡର ଆକାଉଣ୍ଟକୁ 30 ଲକ୍ଷ ଟଙ୍କା ଯାଇଛି ନା ନାହିଁ ଏ ଚିଟ୍ଫଣ୍ଡ ଇଏରୁ? ସିବିଆଇ ଯେଉଁ ସତ୍ୟପାଠ ଦାଖଲ କରିଥିଲେ, 2 ନମ୍ବର ଯେଉଁ ବ୍ୟକ୍ତିବିଶେଷଙ୍କ ନାଁ ଉଲ୍ଲେଖ ଥିଲା, ତାଙ୍କ ପାଇଁ ଉଦ୍ଦିଷ୍ଟ।
ଅର୍ଥତତ୍ତ୍ୱ ସ୍ୱସ୍ତିକ, ଏସ୍ପିଏଲ୍ ପରି ଚିଟ୍ଫଣ୍ଡ କେଳେଙ୍କାରୀରେ ସମ୍ପୃକ୍ତ 11ଟି ସଂସ୍ଥାକୁ ଲିକ୍ୱିଡେଟ୍ କରିବାକୁ କେନ୍ଦ୍ର ଦେଇଥିବା ନିର୍ଦ୍ଦେଶକୁ ପାଳନ କରିନାହାନ୍ତି ରାଜ୍ୟ ସରକାର। କାରଣ ରାଜ୍ୟରୁ ଉଭାନ ହୋଇଯାଇଛନ୍ତି ଏମିତି 50ରୁ ଅଧିକ ଠକ କମ୍ପାନୀ। କିଛି କମ୍ପାନୀ ସିବିଆଇର ତଦନ୍ତ ପରିସରଭୁକ୍ତ ହୋଇଛନ୍ତି। ଆରବିଆଇ ଓ କେନ୍ଦ୍ରର ନିର୍ଦ୍ଦେଶରେ ରାଜ୍ୟ ସରକାର କରିଥିବା 50ଟି କମ୍ପାନୀର ତଦନ୍ତ ରିପୋର୍ଟ କେନ୍ଦ୍ରକୁ ଦେଇଛନ୍ତି କୋଅପରେଟିଭ ସୋସାଇଟିର ରେଜିଷ୍ଟ୍ରାର। ତେବେ ଆଶ୍ଚର୍ଯ୍ୟର କଥା, କାରବାର ବନ୍ଦ କରିଦେଇଥିଲେ ମଧ୍ୟ ଏବେ ରାଜଧାନୀରେ ଚାଲିଛି କିଛି କମ୍ପାନୀର କାର୍ଯ୍ୟ। ତଦନ୍ତ ବେଳେ ଜଣାପଡ଼ିଛି, 50ରୁ 35ଟି ସଂସ୍ଥାର ଠିକଣା ଓଡ଼ିଶାରେ ନାହିଁ। ଏଥିରୁ 11ଟି ସଂସ୍ଥାକୁ ଲିକ୍ୱିଡେଟ୍ କରିବା ପାଇଁ କେନ୍ଦ୍ର କହିଥିଲେ ବି ହାତ ଟେକି ଦେଇଛନ୍ତି ରାଜ୍ୟ ସରକାର। କାହିଁକିନା ସଂସ୍ଥା ଉଭାନ ହୋଇଯାଇଥିବାରୁ ଲିକ୍ୱିଡେଟ୍ ପାଇଁ ଆବଶ୍ୟକ କାଗଜପତ୍ର ପାଇନାହାନ୍ତି ରାଜ୍ୟ କୋଅପରେଟିଭ ସୋସାଇଟିର ରେଜିଷ୍ଟ୍ରାର।
ସେଣ୍ଟ୍ରାଲ ରେଜିଷ୍ଟର ଆମର ଯେତେବେଳେ ଆସିଥିଲେ ଭୁବନେଶ୍ୱରକୁ, ସେ 15ଟା ସୋସାଇଟି ଦେଖିଥିଲେ ଏବଂ ସେଇଥିରୁ ସେ 11ଟା ସୋସାଇଟିରୁ ସମାପନ କରିବା ପାଇଁ କେତେଜଣ ଲିକ୍ୱିଡେଟର ଆପଏଣ୍ଟମେଣ୍ଟ କରିଥିଲେ। ସେଗୁଡ଼ାକ ସବୁ ବନ୍ଦ ଅଛି କିମ୍ବା ସେ ଅଫିସ୍ ଉଠିଯାଇଛି। ତେଣୁ ସେମାନେ ଗୋଟେ ଷ୍ଟାଟସ୍ ରିପୋର୍ଟ ବର୍ତ୍ତମାନ ସେଣ୍ଟ୍ରାଲ ରେଜିଷ୍ଟରକୁ ଦେଇଛନ୍ତି। ସେଣ୍ଟ୍ରାଲ ରେଜିଷ୍ଟର ତାପରେ ବିହିତ ପଦକ୍ଷେପ ନେବେ ବୋଲି ମୁଁ ଆଶା କରୁଛି।
ବିଶାଖାପାଟଣା ପୋଲିସ ନିକଟରେ ଆତ୍ମସମର୍ପଣ କରିଥିବା ହାର୍ଡକୋର ମହିଳା ମାଓବାଦୀ କୋରା ଗାସି ଓରଫ ଝାନ୍ସୀକୁ ରିମାଣ୍ଡରେ ଆଣିବ ଓଡ଼ିଶା ପୋଲିସ। ଆନ୍ଧ୍ର ପୋଲିସ ନିକଟରେ ଆତ୍ମସମର୍ପଣ କରିଥିବା ଏହି ହାର୍ଡକୋର ମହିଳା ମାଓବାଦୀ ନାଁରେ ରହିଛି 2011 ଫେବୃଆରୀରେ ମାଲକାନଗିରିର ତତ୍କାଳୀନ ଜିଲ୍ଲାପାଳ ଆର୍ ଭିନିଲ କୃଷ୍ଣ ଅପହରଣ ମାମଲା। ସୂଚନା ଅନୁଯାୟୀ, ସେତେବେଳର ଏହି ବହୁଚର୍ଚ୍ଚିତ ଅପହରଣ ଘଟଣାରେ ସାଥୀ ମାଓବାଦୀଙ୍କ ସହ ସାମିଲ ଥିଲା ଝାନ୍ସୀ। ବିଶାଖାପାଟଣା ଏସ୍ପିଙ୍କ ସୂଚନା ଅନୁଯାୟୀ, 2007 ମସିହାରୁ ସିପିଆଇ ମାଓବାଦୀରେ ଯୋଗ ଦେଇଥିବା ଝାନ୍ସୀ ନାଁରେ ଆନ୍ଧ୍ର ଓ ଓଡ଼ିଶାରେ 24ଟି ମାମଲା ରହିଛି। ତା ନାଁରେ 4 ଲକ୍ଷ ଟଙ୍କାର ପୁରସ୍କାର ରାଶି ବି ରଖିଥିଲା ଆନ୍ଧ୍ର police.
Because of her poor health reasons and restrictions from the Maoist party not to go out for medical treatment, she deferred with them and has been living with her at her home, and based upon contacting the elders, she came to surrender before us. She is having 4 lakhs reward on her head.
Andhra police ପାଖରୁ ଝାନ୍ସୀ ସରେଣ୍ଡର ସୂଚନା ପାଇବା ପରେ ଏବେ ଓଡ଼ିଶା ପୋଲିସ ତାକୁ ରିମାଣ୍ଡରେ ଆଣିବାକୁ ଯୋଜନା କରୁଛି। ଖୁବ୍ ଶୀଘ୍ର ଏନେଇ କୋର୍ଟରେ ଆବେଦନ କରାଯିବ ବୋଲି ପୋଲିସ ଡିଜି କହିଛନ୍ତି।
नहीं, अभी हमने देखबी कि कमर केस रे कौन कौन अच्छी कि नहीं अच्छी, स्टडी करवा पड़े ना रिमांड लिया जीवो। केस में मुझ देख लिए जाओ, अभी तो जस्ट होई छी, अब will see कौन कौन अच्छी ना एविडेंस ଥିଲେ ମୁଁ ଆଣିବି।
ଦେଶ ତଥା ବିଦେଶରେ କେମିତି ଲମ୍ବିଥିଲା ଦେହ ଦଲାଲ ସୁନୀଲ ମେହେରର ନେଟୱାର୍କ, ତାର ଏହି ଗ୍ୟାଙ୍ଗରେ ଆଉ କିଏ କିଏ ସାମିଲ ଥିଲେ, ଏସବୁ ପ୍ରଶ୍ନର ଉତ୍ତର ଖୋଜିବା ଲାଗି ତାକୁ 5 ଦିନିଆ ରିମାଣ୍ଡରେ ନେବାକୁ କୋର୍ଟରେ ଆବେଦନ କରିଛି କମିଶନରେଟ୍ ପୋଲିସ। ମିଳିଥିବା ସୂଚନା ଅନୁସାରେ ସାରା ଦେଶରେ ରହିଛି ସୁନୀଲର ସେକ୍ସ ନେଟୱାର୍କ। କୋଲକାତା, ଦିଲ୍ଲୀ, ସୁରାଟ, ପଞ୍ଜାବ, ଅହମ୍ମଦାବାଦ ଭଳି ସହରରେ ଲମ୍ବିଥିଲା ସୁନୀଲ ଦେହ ବ୍ୟବସାୟର ଚେର। ଲାଟେଷ୍ଟ ଟ୍ରେଣ୍ଡ ଥିଲା ପେଡ୍ ଗର୍ଲଫ୍ରେଣ୍ଡ, ଯେଉଁଠିକି ଧନିକ ଗ୍ରାହକଙ୍କ ପାଇଁ ପେଡ୍ ଗର୍ଲଫ୍ରେଣ୍ଡ ସଜୁଥିଲେ କଲେଜ ଗର୍ଲ। ଏମାନଙ୍କର ଦର ଥିଲା 30ରୁ 40 ହଜାର। ଖାଲି ସେତିକି ନୁହେଁ, ଓଡ଼ିଶାରେ ଗ୍ରାହକଙ୍କ ଡିମାଣ୍ଡ ଦେଖି ରୁଷିଆରୁ ବି ଯୁବତୀଙ୍କୁ ମଗାଉଥିଲା ସୁନୀଲ। ଗିରଫ ପରେ ସୁନୀଲ ମୁହଁରୁ ଏମିତି କିଛି ଚାଞ୍ଚଲ୍ୟକର ତଥ୍ୟ ଉଗାଳିଛି କମିଶନରେଟ୍ ପୋଲିସ।
ସେଥିପାଇଁ ଆମେ 5 ଡେଜ୍ ରିମାଣ୍ଡ ଆବେଦନ କରୁଛୁ ଆଉ ତା ଆସିଲା ପରେ ଆମେ ବିଭିନ୍ନ ଦିଗରେ ଆଲୋଚନା କରାହେବ ଆଉ ତାର କେଉଁ କେଉଁ ନେଟୱାର୍କ ଅଛି, କେଉଁ କେଉଁ ଯେଉଁ ଯେଉଁ କେସ୍ରେ ଇନଭଲ୍ଭ ଅଛି, ସେ କେସ୍ ବିଷୟରେ ବି ଅଧିକ ପଚରାଉଚରା କରାଯିବ।
ଯାହା ଜଣାପଡ଼ୁଛି, ସେ ଅଲଗା ରାଜ୍ୟରେ ବି ଚାଲୁଥିଲା, କିନ୍ତୁ ବର୍ତ୍ତମାନ ଆମର ଡିଟେଲ ତାର ଏକ୍ଜାମିନେସନ୍ ପରେ କେଉଁ କେଉଁ ଜାଗାରେ ତାର ନେଟୱାର୍କ ଅଛି, କ'ଣ ଅଛି, ସେ ବିଷୟରେ ଆମର ଖୋଳତାଡ଼ କଲା ପରେ ଜଣାପଡ଼ିବ।
ହାଇଟେକ୍ ଗ୍ରୁପ୍ ଠକେଇ ମାମଲାରେ ସୁପ୍ରିମକୋର୍ଟରେ ବକେୟା 13 କୋଟି ଟଙ୍କା ଦାଖଲ କରିଛନ୍ତି ବିଲ୍ଡର ତିରୁପତି ପାଣିଗ୍ରାହୀ। ଏଥିସହିତ ତାଙ୍କ ଜାମିନ ବଳବତ୍ତର ରହିଛି। ପୂର୍ବରୁ ସୁପ୍ରିମକୋର୍ଟ ଗତ ମାର୍ଚ୍ଚ ମାସରେ 63 କୋଟି 50 ଲକ୍ଷରୁ ବକେୟା 13 କୋଟି ଟଙ୍କା 4 ସପ୍ତାହ ମଧ୍ୟରେ ଫେରାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଟଙ୍କା ଫେରସ୍ତ ନ କଲେ ତିରୁପତି ପାଣିଗ୍ରାହୀଙ୍କ ସର୍ତ୍ତମୂଳକ ଜାମିନ ବାତିଲ ହେବ ବୋଲି କହିଥିଲେ ସୁପ୍ରିମକୋର୍ଟ। ପୂର୍ବରୁ ତିରୁପତି ପାଣିଗ୍ରାହୀ ଚାରୋଟି କିସ୍ତିରେ 50 କୋଟି 50 ଲକ୍ଷ ଟଙ୍କା ସୁପ୍ରିମକୋର୍ଟରେ ଜମା କରିଥିଲେ। 2014ରେ ସୁପ୍ରିମକୋର୍ଟ ତିରୁପତିକୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଥିଲେ। ନିଲମ୍ବିତ ଡିଏଫ୍ଓ ସୁଧାଂଶୁ ମୋହନ ମିଶ୍ରଙ୍କ ବେଆଇନ ସମ୍ପତ୍ତି ବାଜ୍ୟାପ୍ତ କରିବ ଭିଜିଲାନ୍ସ। ଏଥିପାଇଁ ଖୁବ୍ ଶୀଘ୍ର ଭିଜିଲାନ୍ସ କୋର୍ଟରେ ଆବେଦନ କରାଯିବ ବୋଲି ସୂଚନା ଦେଇଛନ୍ତି ଭିଜିଲାନ୍ସ ନିର୍ଦ୍ଦେଶକ ଡକ୍ଟର ଆର୍.ପି. ଶର୍ମା। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଥିବା ସେ କହିଛନ୍ତି। ବେଆଇନ ସମ୍ପତ୍ତି ଠୁଳ ଅଭିଯୋଗରେ ଆଠଗଡ଼ର ପୂର୍ବତନ ଡିଏଫ୍ଓ ସୁଧାଂଶୁ ମୋହନ ମିଶ୍ରଙ୍କୁ ଗିରଫ କରିଥିଲା ଭିଜିଲାନ୍ସ। ତାଙ୍କର ପ୍ରାୟ 6 କୋଟି ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି ଜବତ କରିଥିଲା ଭିଜିଲାନ୍ସ।
ସେ କେସ୍ରେ ଭିଜିଲାନ୍ସର ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି ଆଉ ତାଙ୍କର ଯାହା ଡିସପ୍ରପୋର୍ସନେଟ୍ ଆସେଟ୍ସ ଗୁଡ଼ା ଅଛି, ସେଥିରେ ଏଜ୍ ପର୍ ଲ ଯେଉଁ ଆଟାଚମେଣ୍ଟ ସମ୍ପତ୍ତିର, ଯେଉଁ ଏଇ ପ୍ରକାରର ଯେଉଁ ସମ୍ପତ୍ତି ଅଧିକା ଅଛି, ସେ ପ୍ରକ୍ରିୟା ବି ଆରମ୍ଭ ହୁଏ। ସେ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ଆମେ କରିଛୁ। ସେଥିରେ ଡକ୍ୟୁମେଣ୍ଟେସନ ହେବା ପରେ ଏଟା କୋର୍ଟରେ ଫାଇଲ୍ କରାଯିବ।
ପୂର୍ବତନ କଂଗ୍ରେସ ବିଧାୟକ ରମେଶ ଜେନାଙ୍କୁ ପୁଣି ଦିନିକିଆ ରିମାଣ୍ଡରେ ନେଲା ବ୍ରହ୍ମପୁର ପୋଲିସ। ଗତ 8 ତାରିଖ ଦିନ ଗାନ୍ଧୀନଗର ଅଞ୍ଚଳରେ ଜଣେ ମହିଳା ଆଣିଥିବା ବଳାତ୍କାର ଅଭିଯୋଗ ମାମଲାରେ ପଚରାଉଚରା ସହ ଡାକ୍ତରୀ ମାଇନା ପାଇଁ ରମେଶଙ୍କୁ ରିମାଣ୍ଡରେ ନେଇଛି ପୋଲିସ। ଶୁକ୍ରବାର ପୂର୍ବାହ୍ନରେ ବ୍ରହ୍ମପୁର ମେଡିକାଲ ଏମ୍ଏଫ୍ଟି ବିଭାଗରେ ରମେଶଙ୍କ ଡାକ୍ତରୀ ମାଇନା ହୋଇଛି। ମହିଳା ଜଣକ ତାଙ୍କ ଏତଲାରେ ଦର୍ଶାଇଥିଲେ ଯେ ସ୍ୱାମୀଙ୍କ ମୃତ୍ୟୁ ପରେ ରମେଶ ତାଙ୍କୁ ହତ୍ୟା ଧମକ ଦେଇ ବାରମ୍ବାର ଦୁଷ୍କର୍ମ କରିଛନ୍ତି। ଅନ୍ୟପଟେ ଏହି ଅଭିଯୋଗ ମିଛ ବୋଲି ରମେଶ କହିଛନ୍ତି। ରମେଶ ଜେନାଙ୍କ ବିରୋଧରେ ପୋଲିସ ମୋଟ 21ଟି ମାମଲା ରୁଜୁ କରିସାରିଲାଣି।
ଗୋଟେ ଦୁଷ୍କର୍ମ ଅଭିଯୋଗ ଆସିଛି, କଣ କହିବେ?
ସବୁ ମିଥ୍ୟା, ସବୁ ମିଥ୍ୟା, ସବୁ ମିଥ୍ୟା। ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଏସବୁ ମିଥ୍ୟା କେସ୍ ଦଉଛନ୍ତି। କାରଣ ଯିଏ ଦେଇଛନ୍ତି, ନ୍ୟାୟାଳୟ ଅଛି, ନ୍ୟାୟ ମିଳିବ।
ସିଏ ରାଜି ହେଲେ, ମେଡିକାଲ ଏକ୍ଜାମିନେସନ ତାଙ୍କର ହେଲା ଆଣ୍ଡ ସବସିକ୍ୱେଣ୍ଟଲି ତା ରିପୋର୍ଟଟା ଯିବ, ମେଡିକାଲ ଏକ୍ଜାମିନେସନ ରିପୋର୍ଟ। ତାର VDRL test ପାଇଁ ବ୍ଲଡ୍ ସାମ୍ପଲ୍ସ ନିଆ ହେଲା, ତାର ବ୍ଲଡ୍ ଗ୍ରୁପିଂ ହେଲା, ତାର ସାଲାଇଭାରି ସ୍ୱାବ୍ କଜ୍ ନିଆ ହେଲା। ସବୁ ସାମ୍ପଲ୍ସର ଇନଭେଷ୍ଟିଗେସନ ହେବ। ଇନଭେଷ୍ଟିଗେସନ ହେଲା ପରେ ଜଣାପଡ଼ିବ ଏଇଟା କରୋବୋରେଟ୍ କରୁଛି କି ନାହିଁ, ତାର ରିସେଣ୍ଟ ପାଷ୍ଟ ସେକ୍ସୁଆଲ ଆସଲ୍ଟ ତାର ଅଛି କି ନାହିଁ। ଚାନ୍ସେସ୍ ବାହାରିବାର is highly remote.
ସରକାରୀ ମୂଲ୍ୟ ହିସାବରେ ଜମିର ରେଜିଷ୍ଟ୍ରେସନ ମୂଲ୍ୟ ନିର୍ଦ୍ଧାରଣ ଦାବି କରି ରେଜିଷ୍ଟ୍ରେସନ ଅଫିସରେ ତାଲା ପକାଇଲା ଝାରସୁଗୁଡ଼ା ଜିଲ୍ଲା ଓକିଲ ସଂଘ। ପୂର୍ବରୁ ମଧ୍ୟ ଗତ 16 ତାରିଖରେ ଏହି ଦାବି ଉଠାଇ ଜିଲ୍ଲା ଜମି ରେଜିଷ୍ଟ୍ରେସନ ଅଫିସରେ ତାଲା ପଡ଼ିଥିଲା। ବର୍ଦ୍ଧିତ ଦର ଯୋଗୁଁ ଜମି ପଞ୍ଜୀକରଣ କରୁଥିବା ବ୍ୟକ୍ତି ଅଯଥାରେ ଖର୍ଚ୍ଚାନ୍ତ ହେଉଛନ୍ତି ବୋଲି ଅଭିଯୋଗ କରିଛି ଜିଲ୍ଲା ଓକିଲ ସଂଘ। ତେଣୁ ସରକାରଙ୍କ ପରବର୍ତ୍ତୀ ନିଷ୍ପତ୍ତି ନ ଆସିବା ଯାଏଁ ଜମିର ପୂର୍ବ ଦର ଅନୁସାରେ ରେଜିଷ୍ଟ୍ରେସନ କରିବାକୁ ଦାବି ହୋଇଛି। ଏନେଇ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛି ଜିଲ୍ଲା ଓକିଲ ସଂଘ। ସରକାରଙ୍କଠାରୁ ନିର୍ଦ୍ଦେଶ ଆସିବା ପରେ ପରବର୍ତ୍ତୀ ପଦକ୍ଷେପ ନେବାକୁ କହିଛନ୍ତି ଜିଲ୍ଲାପାଳ। ଢେଙ୍କାନାଳ ପରଜଙ୍ଗ ସିଲେଇମୁଣ୍ଡା ଜଙ୍ଗଲରେ ଲାଗିଥିବା ନିଆଁର ଆଁରେ ଜଳିଗଲା 32 ବଖରା ଘର। ଏଭଳି ଅଭିଯୋଗ ଆଣିଛନ୍ତି ପରଜଙ୍ଗ ବ୍ଲକ ସିଲେଇମୁଣ୍ଡା କୋଲସାହିରେ ରହୁଥିବା 11ଟି ପରିବାର। ଘର ପୋଡ଼ିଯିବା ପରେ ଏମାନେ ଖୋଲା ଆକାଶ ତଳେ ପଡ଼ି ରହିଛନ୍ତି। ଏ ଲୋକମାନେ ଜଙ୍ଗଲକୁ ଜଙ୍ଗଲଜାତ ସାମଗ୍ରୀ ସଂଗ୍ରହ
ହେରା ଯୋ ସାର୍, ଆଉ ଆମେ ତ ପତ୍ର କେନ୍ଦୁ ପତ୍ର ତୋଳି ଯାଇଥିଲୁ। ଆଇଲା ବେଳକୁ ଏପଟେ ନିଆଁ ପାହାଡ଼ରେ ନାଗି ସାରିଲାନି। ଆମେ ଆଇଲା ବେଳକୁ ଆଉ ଘରେ ନିଆଁ ନାଗିଗଲା କେନ୍ଦୁପତ୍ର ଭିଡ଼ୁ ଭିଡ଼ୁ। ଆମେ କିଛି ଜାଣିପାରିଲୁନି ସାର୍। ଆମେ କେତେ ଅବସ୍ଥାରେ ଅଛୁ, ଏଇନେ ପର୍ଯ୍ୟନ୍ତ ଆମେ କିଛି ଖାଇବାକୁ ଆମ ପେଟରେ ଦାନା ପଶିନି।
ନିଆଁଟି ହେଇଥିଲା ଆଉ ଯେ ମୁଁ ତହସିଲଦାର ମଧ୍ୟ ସ୍ପଟରେ ଅଛନ୍ତି। ବିଡ଼ିଓଙ୍କ ସହିତ କଥା ହେଇଛି, ତାକୁ ଏମର୍ଜେନ୍ସି ରିଲିଫ୍ ଆଜ ପର୍ଯ୍ୟନ୍ତ ରିଲିଫ୍ ଯାହା ଦେବା କଥା ଦେବା ପାଇଁ। ଆଉ ତହସିଲଦାର ତାଙ୍କ ରିପୋର୍ଟ ଦେଲେ, ନେସେସରି ଯାହା ତାଙ୍କୁ ସହାୟତା ବା ଯାହା ଆମର ରିଲିଫ୍ କୋଡ଼ ଅନୁଯାୟୀ ତାଙ୍କୁ ଆମେ ସାଙ୍ଗେ ସାଙ୍ଗେ ସହାୟତା ପ୍ରଦାନ କରିବୁ।
ଘୋଷଯାତ୍ରା ପାଇଁ କଟକ ଖପୁରିଆ ବନ ଉନ୍ନୟନ ନିଗମ କରତକଳରେ ରଥ ପାଇଁ ଚାଲିଛି କାଠ ଚିରଟ ପ୍ରକ୍ରିୟା। ତିନି ରଥ, ଚାରୁମାଳ ଓ ନରେନ୍ଦ୍ର ଚାପଖେଳ ପାଇଁ ଏଠାରୁ କାଠ ଚିରା ହୋଇ ପୁରୀ ଯାଏ। ପୁରୀ ଶ୍ରୀମନ୍ଦିର ମହାରାଣାଙ୍କ ତତ୍ତ୍ୱାବଧାନରେ ଏଠାରେ କାଠ ଚିରା କାମ କରାଯାଏ। 30ରୁ ଅଧିକ କର୍ମଚାରୀ 3 ମାସ ଧରି ଏହି କାମ କରନ୍ତି। ଗତ ରାମନବମୀରେ ରଥକାଠ ଚିରଟ କାମର ଶୁଭ ଅନୁକୂଳ ହୋଇଥିଲା।
ସାଇଜ ଉପରେ ଯେଉଁ କାଠ ଯାହା ସବୁ ଲାଗୁଛି, ଏଠି ସାଇଜ ଉପରେ କାଠ ଚିରା ହେବ। ସେଠି କ'ଣ ଗୋଟା କାଠର କାମ, ଅଖ, ଦଣ୍ଡା ଆଉ ଶେଣି, ଭୂଇଁ ଶେଣି, ଏରା ସବୁ ସେଠି ସବୁ କାର୍ଯ୍ୟ। ଏଠୁ ନହେଲେ ଏଠୁ ସବୁ ପଟା ଫଟା ସବୁ ଚିରଟ ହେଇକିରି ଗଲେ ସେ କାର୍ଯ୍ୟ ଖଞ୍ଜା ହେବ।
ରଥ ପାଇଁ କାଠ ନୟାଗଡ଼ ଓ ଖୋର୍ଦ୍ଧା ବନଖଣ୍ଡରୁ ଅଣାଯାଏ। ପ୍ରତିବର୍ଷ ଏଠାରେ ଅସନ, ଦଉରା, ନିମ୍ବ ଓ ମଇ କାଠ ଚିରଟ କରାଯାଏ। 2005 ମସିହାରୁ ଗତ 11 ବର୍ଷ ଧରି କଟକ ଖପୁରିଆ ବନ ଉନ୍ନୟନ କରତକଳରେ କାଠ ଚିରଟ କରାଯାଉଛି। ପୁରୀରେ ଅକ୍ଷୟ ତୃତୀୟାଠାରୁ ରଥ କାମ ଆରମ୍ଭ ହେଲେ ଏଠାରୁ ପର୍ଯ୍ୟାୟକ୍ରମେ କାଠ ପଠାଯିବ।
ରଥକାଠ ଚିରଟର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଦୁଇଟି ମେସିନ୍ ଆମର ସେଥିପାଇଁ ପୁରା ନିୟୋଜିତ ଅଛି, ଆଉ 35 ଜଣ କର୍ମଚାରୀ ଆମର ଶ୍ରମିକ ଏମାନେ ସମସ୍ତେ ନିୟୋଜିତ ହେଇଛନ୍ତି। ଯେ ଆମେ ଏ ରଥ କାଠ କାଟିବାଟା 2005 ମସିହାରୁ ଆମେ କରିଆସୁଛୁ।
ଆମର ଶ୍ରମିକମାନେ ଯେଉଁ ଅଛନ୍ତି, ସମିଲ ସେମାନେ ବି ମହଜୁଦ ରହିଥାନ୍ତି। ସେମାନେ ସେଇଦିନଠୁ ଅରୁଆ ଖାଆନ୍ତି। ଆଉ ମହାପ୍ରଭୁଙ୍କର କାଠ କେମିତି ସୁରୁଖୁରୁରେ ଚିରା ହେବ ଆଉ ରଥ କାମ କେମିତି ସୁରୁଖୁରୁରେ କରାଯିବ, ସେମାନଙ୍କର ସେଇ ନିଷ୍ଠାର ସହିତ 3 ମାସ ପର୍ଯ୍ୟନ୍ତ ଅଣଶୁଣିବତେ ରୁହନ୍ତି।
ଓଡ଼ିଶା ହାଇକୋର୍ଟର ସିଟିଂ ଜଜ୍ ଜଷ୍ଟିସ୍ ଭବାନୀ ପ୍ରସାଦ ରାୟଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଏକ ବିରାଟ ପଟୁଆରରେ ଶିବପୁରରେ ଯାଇ ପହଞ୍ଚିଥିଲା ଜଷ୍ଟିସ୍ ଭବାନୀ ପ୍ରସାଦ ରାୟଙ୍କ ମରଶରୀର। ଗାଁରେ ପରିକ୍ରମା ସହ ତାଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ପରେ ଗାଁରେ ଥିବା ଶ୍ମଶାନରେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ଶେଷ ହୋଇଛି। ପତ୍ନୀକୁ ହତ୍ୟା କରି କଟା ହାତ ଧରି ଫେରାର ହୋଇଯାଇଛି ସ୍ୱାମୀ। ଘଟଣା ଘଟିଛି କଟକ ସଦର ଥାନା ଅନ୍ତର୍ଗତ ଆରଡ଼ ଗାଁରେ। ପ୍ରଶାନ୍ତ ମଲ୍ଲିକ ନାମକ ଜଣେ ବ୍ୟକ୍ତି ତାଙ୍କ ପତ୍ନୀ ସରସ୍ୱତୀଙ୍କୁ ଏକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତ୍ୟୁ ପରେ ପତ୍ନୀଙ୍କ କଟା ହାତ ଧରି ଫେରାର ହୋଇଯାଇଛି। ଏଥିସହ ପ୍ରଶାନ୍ତଙ୍କ ଦୁଇ ପୁଅଙ୍କର ପତ୍ତା ମଧ୍ୟ ମିଳୁନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ପାରିବାରିକ କଳହକୁ କେନ୍ଦ୍ର କରି ଏଭଳି ଅମାନୁଷିକ କାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଅଭିଯୁକ୍ତ ପ୍ରଶାନ୍ତଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି।
ଯେ ସେ ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଯଦି ପୂର୍ବରୁ ଗଣ୍ଡଗୋଳ ମଧ୍ୟ ମଝିରେ ମଝିରେ ଲାଗି ରହେ, ଆଉ ସିଏ ଯେହେତୁ ଦୀର୍ଘ 10 ବର୍ଷ ବିବାହ ହେଇଥିଲା, ଆଉ ସିଏ ଏକ ଲଭ୍ ମ୍ୟାରେଜ୍ କରିଥିଲା, ଆଉ ସେ ଝିଅ ଘର ହେଉଛି ପୁଷ୍ଟି ହେଲେ ଇଣ୍ଟରକାଷ୍ଟ, ଆଉ ସେ ସେଇ ଆକ୍ରୋଶମୂଳକ ମନୋଭାବ କରି ଯେହେତୁ ତାଙ୍କୁ ସିଏ ଏଭଳି ବିଭତ୍ସ ଭାବେ ହତ୍ୟା କରିଛନ୍ତି ବୋଲି ଯେହେତୁ ଅନୁମାନ କରାଯାଉଛି।
ମଦ ପିଇବାକୁ ମନା କରିବାରୁ ସ୍ତ୍ରୀକୁ ହତ୍ୟା। ମାଲକାନଗିରି କାଲିମେଳା ଥାନା ଅନ୍ତର୍ଗତ କୁରୁକୁଣ୍ଡି ଅଞ୍ଚଳରେ ଘଟିଛି ଏଭଳି କାଣ୍ଡ। ଖାଲି ସେତିକି ନୁହେଁ, ସ୍ତ୍ରୀଙ୍କ ସହ ଦୁଇ ଝିଅଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଛି ସ୍ୱାମୀ ପଦିଆ ପଡ଼େୟାମି। ଗୁରୁତର ଅବସ୍ଥାରେ ସ୍ତ୍ରୀକୁ ହସ୍ପିଟାଲ ନିଆଯିବା ବାଟରେ ମୃତ୍ୟୁ ଘଟିଥିବା ବେଳେ ଆହତ ଦୁଇ ଝିଅଙ୍କୁ ଚିକିତ୍ସା ଲାଗି ମେଡିକାଲରେ ଭର୍ତ୍ତି କରାଯାଇଛି। ଆକ୍ରମଣ ପରେ ଫେରାର ହୋଇଯାଇଛି ପଦିଆ।
ସମସ୍ତେ ଗାଁ ଲୋକ ଆସିଲେ ଆଉ ଆମ ବାପାକୁ ଇଏ BSF କ୍ୟାମ୍ପରେ ଆସିଥିଲେ, ଆଉ ଥରେ ଫେରାଇ ହେଇକି ଗଲା। ଗଲାରୁ ସମସ୍ତେ ଗାଁ ଲୋକ ମାରିଲେ, ମାରିଲାରୁ ହାତକୁ ବାନ୍ଧିକି ଆଣିଲେ ଆଉ କାଳିମେଳା ପର୍ଯ୍ୟନ୍ତ ଆଣିଥିଲୁ ଯେ ଫେରାଇ ହେଇକି ଗଲା।
ଏବେ 3 ଜଣ ପେସେଣ୍ଟ ଆସିଲେ, ଜଣେ ମା ଆଉ 2 ଜଣ ଝିଅ। ଆଉ ତାଙ୍କ କହିବା ଅନୁସାରେ ତାଙ୍କ ଗାଁ ଲୋକ ତାଙ୍କୁ ନେଇକି ଆସିଛନ୍ତି। କହିବା ଅନୁସାରେ ତାଙ୍କ ବାପା ସେମାନଙ୍କୁ ହଣାହଣି କରିଦେଇଛନ୍ତି, ଆଉ ମା ବାଟରେ ମୋଷ୍ଟ ପ୍ରୋବାବଲି ଡେଥ୍ ହେଇଯାଇଛି। ଏଠି ପହଞ୍ଚିଲା ବେଳକୁ ଆମେ ଡେଥ୍ ଡିକ୍ଲେୟାର କଲୁ, ସେ ବାଟରେ ଡେଥ୍ ହେଇଯାଇଛି। ଆଉ 2 ଜଣଙ୍କର ଝିଅର ଯେଉଁ ଇଞ୍ଜୁରି ହେଇଛି ଏବେ ଷ୍ଟେବୁଲ୍ ଅଛନ୍ତି, ତାଙ୍କ ଚିକିତ୍ସା ଚାଲିଛି, ସେମାନେ 2 ଜଣ ଭଲ ଅଛନ୍ତି।
ସନ୍ଦିଗ୍ଧ ଆତଙ୍କବାଦୀ ଅବଦୁର ରହମାନର ଗିରଫଦାରୀ ପରେ ରାଜ୍ୟରେ ଚାଲିଥିବା ବେଆଇନ ମଦ୍ରାସା ଉପରେ ଧରପଗଡ଼ ଜାରି ରହିଛି। ଯାଜପୁର ରୋଡ ଅହମ୍ମଦନଗରରେ ଥିବା ବେଆଇନ ଭାବେ ଚାଲିଥିବା ଏକ ମଦ୍ରାସାକୁ ସିଲ୍ କରାଯାଇଛି। ଏଥିରେ 17 ଜଣ ଶିଶୁ ଥିଲେ। ସେମାନଙ୍କୁ ପ୍ରଶାସନ ଓ ଶିଶୁ ମଙ୍ଗଳ ଅଧିକାରୀ ଉଦ୍ଧାର କରିଛନ୍ତି। ଶିଶୁଙ୍କୁ ସେମାନଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। 1988 ମସିହାରୁ ମାଦ୍ରାସାରେ ପିଲାଙ୍କୁ ପାଠପଢ଼ା ଚାଲିଛି। ତେବେ ପଞ୍ଜୀକରଣ ନ ହେବା ପର୍ଯ୍ୟନ୍ତ ମାଦ୍ରାସାକୁ ବନ୍ଦ କରାଯିବ ବୋଲି ତହସିଲଦାର କହିଛନ୍ତି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରେ ପ୍ରସୂତି ଖଟିଆରେ ବୁହାହେବା ଘଟଣା ଚର୍ଚ୍ଚାକୁ ଆସିବା ପରେ ସମ୍ପୃକ୍ତ ପ୍ରସୂତିଙ୍କ ଘରକୁ ଯାଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଦଳ। ଏହି ଦୁଇଜଣିଆ ମେଡିକାଲ ଟିମ୍ ନୂଆସାହି ଗାଁରେ ପହଞ୍ଚି ସମ୍ପୃକ୍ତ ମହିଳା ମମି କୌଶଲ୍ୟାଙ୍କ ସହ ଆଲୋଚନା କରିଛନ୍ତି। ଏହା ସହ ସେମାନେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ସମସ୍ତ ରେକର୍ଡପତ୍ର ଯାଞ୍ଚ କରିଛନ୍ତି। ଏହି ଦଳରେ ଡାକ୍ତର ଆଦିତ୍ୟ ମହାପାତ୍ର ଓ ଏସ୍ କେ ଦାସ ଥିବାବେଳେ ସେମାନେ ଘଟଣା ସମ୍ପର୍କରେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ଗତ ମାର୍ଚ୍ଚ 13 ତାରିଖରେ ବାରମ୍ବାର ଫୋନ୍ କରି ମଧ୍ୟ କୌଣସି ଆମ୍ବୁଲାନ୍ସ ନ ମିଳିବାରୁ ପ୍ରସୂତି ଜଣକ ଖଟିଆରେ ବୁହା ହୋଇ ସଙ୍କଟାପନ୍ନ ଅବସ୍ଥାରେ ଡାକ୍ତରଖାନା ଯାଇଥିଲେ। ନବରତ୍ନ କମ୍ପାନୀ ନାଲକୋ ପକ୍ଷରୁ ଆୟୋଜିତ 21ତମ ଅଲ୍ ଓଡ଼ିଶା କ୍ୱାଲିଟି ସର୍କଲ ସମାବେଶ ଉଦଯାପିତ ହୋଇଛି। ଏଥିରେ ରାଜ୍ୟର 22ଟି କମ୍ପାନୀରୁ 29ଟି କ୍ୱାଲିଟି ସର୍କଲ ଓ 8ଟି ଟିପିଏମ୍ ସର୍କଲ ଅଂଶଗ୍ରହଣ କରିଥିଲେ। ଭୁବନେଶ୍ୱର ନାଲକୋ ପ୍ରେକ୍ଷାଳୟରେ ଅନୁଷ୍ଠିତ ଏହାର ଉଦଯାପନୀ କାର୍ଯ୍ୟକ୍ରମରେ ନାଲକୋ ସିଏମ୍ଡି ତପନ କୁମାର ଚାନ୍ଦ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୁରସ୍କାର ପ୍ରଦାନ କରିଥିଲେ। ଧରିତ୍ରୀ ଦିବସ ଅବସରରେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ ସାହୁ ପୁରୀ ବେଳାଭୂମିରେ 15 ଫୁଟ ଉଚ୍ଚର ଏକ ବାଲୁକା କଳା ତିଆରି କରିଛନ୍ତି। ଗଛ ଅଭାବରୁ ପୃଥିବୀରେ ପାଣିପାଗର ପରିବର୍ତ୍ତନ ଘଟି ନାନା ଦୁର୍ବିପାକ ଆସୁଥିବାରୁ ଆଗାମୀ ଦିନରେ ପୃଥିବୀକୁ ସବୁଜିମାମୟ କରିବା ଲାଗି ମାନସ ତାଙ୍କ ବାଲୁକା କଳା ମାଧ୍ୟମରେ ଆହ୍ୱାନ ଦେଇଛନ୍ତି।
ତେଣୁ ଆମେ ଯଦି ଗଛ ଲଗେଇ ପାରିବା, ନିଶ୍ଚୟ ଆମେ ଗୋଟେ ସୁନ୍ଦର ଭବିଷ୍ୟତର ସ୍ୱପ୍ନ ଦେଖିପାରିବା। ତ ଆମେ ସ୍ୟାଣ୍ଡ ଆର୍ଟ ମାଧ୍ୟମରେ ଲୋକମାନଙ୍କୁ ସଚେତନ ବାର୍ତ୍ତା ଦେଉଛୁ, ଆପଣମାନେ ଗଛ ଲଗାନ୍ତୁ ଏବଂ ଗୋଟେ ସୁନ୍ଦର ସକାଳର ଆଗାମୀ ଦିନ କେମିତି ସୁନ୍ଦର ହେଇହେବ ସେ ଚିନ୍ତା କରନ୍ତୁ।
ବିଶ୍ୱ ଧରିତ୍ରୀ ଦିବସ ଅବସରରେ Planning and Development of Sustainable Smart ସିଟିକୁ ନେଇ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜର୍ମାନ କନସଲ ଜେନେରାଲ ଓଲାଫ ଇଭରସନ୍, ବିଧାୟକ ପ୍ରିୟଦର୍ଶୀ ମିଶ୍ର, ବିଏମ୍ସି ମେୟର ଅନନ୍ତ ନାରାୟଣ ଜେନା, ବିଡିଏ ଏବଂ ବିଏମ୍ସିର କର୍ମକର୍ତ୍ତା ପ୍ରମୁଖ ଯୋଗ ଦେଇଥିଲେ। କର୍ମଶାଳାରେ ଭୁବନେଶ୍ୱର ପରିବେଶ ସୁରକ୍ଷା ନେଇ ଆଲୋଚନା ହୋଇଥିଲା। ଧରିତ୍ରୀ ଦିବସରେ ପ୍ରେରଣା ପକ୍ଷରୁ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ପରିବେଶ ସୁରକ୍ଷା ବାର୍ତ୍ତା ନେଇ ସ୍କୁଲ ଛାତ୍ରଛାତ୍ରୀମାନେ ଶୋଭାଯାତ୍ରାରେ ବାହାରିଥିଲେ। ଏଥିରେ ପରିବେଶ ସୁରକ୍ଷା ପାଇଁ ଗଛ ଲଗାଇବାକୁ ଆହ୍ୱାନ ଦିଆଯାଇଥିଲା। ଏହି ଅବସରରେ ଗଛ ଲଗାଇ ସଚେତନତା ସୃଷ୍ଟି କରିଥିବା କିଛି ସଂସ୍ଥାକୁ ସମ୍ମାନିତ କରାଯାଇଥିଲା।
ସବୁଜ ପୃଥିବୀ ପାଇଁ ବୃକ୍ଷ, ଏହି ସ୍ଲୋଗାନକୁ ଆମେ କାର୍ଯ୍ୟକାରୀ କରିବା ପାଇଁ ଚଳିତ ବର୍ଷ ପ୍ରେରଣା ପକ୍ଷରୁ 1 ଲକ୍ଷ ବୃକ୍ଷ ଓଡ଼ିଶାର ବିଭିନ୍ନ ସ୍ଥାନରେ ଆମେ ରୋପଣ କରିବୁ।
ଭୁବନେଶ୍ୱରରେ ଆରମ୍ଭ ହୋଇଛି 3 ଦିନିଆ Golden Triangle International Film Festival। ଏଥିରେ ଆଫଗାନିସ୍ତାନ, କିର୍ଗିସ୍ତାନ, ବାଂଲାଦେଶ ସମେତ ଓଡ଼ିଶା ତଥା ଦେଶର ବିଭିନ୍ନ ଭାଷାର ପ୍ରାୟ 24ଟି କ୍ଷୁଦ୍ର ଓ ପାନୋରମା ଚଳଚ୍ଚିତ୍ର ପ୍ରଦର୍ଶନ କରାଯାଉଛି। ଏହା ମଧ୍ୟରୁ 6ଟି ବର୍ଗରେ ମନୋନୀତ ସିନେମାକୁ ପୁରସ୍କୃତ କରାଯିବ। ଓଡ଼ିଶାର କଳା, ସଂସ୍କୃତି ଓ ପର୍ଯ୍ୟଟନକୁ ଦେଶ ବିଦେଶରେ ପହଞ୍ଚାଇବା ସହିତ ଦେଶ ବିଦେଶର କଳାକାରମାନଙ୍କ ସହିତ ସାଂସ୍କୃତିକ ଭାବର ଆଦାନ ପ୍ରଦାନ ଉଦ୍ଦେଶ୍ୟରେ ଏହାକୁ ଆୟୋଜନ କରିଛି Golden Triangle International Film Festival ଅନୁଷ୍ଠାନ। ଦକ୍ଷିଣ ଆଫ୍ରିକା ଜୋହାନ୍ସବର୍ଗରେ ଉତ୍କଳ ଦିବସ ପାଳନ। ଓଡ଼ିଆ କଲଚରାଲ ଆସୋସିଏସନ ପକ୍ଷରୁ ପାଳନ ହୋଇଛି ଉତ୍କଳ ଦିବସ। ଲଗାତାର ତୃତୀୟ ଥର ପାଇଁ ଏହି ଉତ୍ସବକୁ ପାଳିଛନ୍ତି ସେଠାରେ ରହୁଥିବା ଓଡ଼ିଆ। ଏହି ଅବସରରେ ପ୍ରେମାଞ୍ଜଳି ଶୀର୍ଷକ ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଓଡ଼ିଶୀ ନୃତ୍ୟ ସାଙ୍ଗକୁ ସମ୍ବଲପୁରୀ ନୃତ୍ୟ ପରିବେଷଣ କରିଥିଲେ କଳାକାର।